ଜୟ ଜଗନ୍ନାଥ ବନ୍ଧୁଗଣ, ସେପ୍ଟେମ୍ବର ମାସରେ ହେବାକୁ ଯାଉଛି ବଡ଼ ଧରଣର ରାଶି ପରିବର୍ତ୍ତନ। ଏହି ସେପ୍ଟେମ୍ବର ମାସରେ ପ୍ରଭୁ ହନୁମାନ କିଛି ରାଶିମାନଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ଏହି ପରିବର୍ତ୍ତନ 5 ଗୋଟି ରାଶିମାନଙ୍କ ଉପରେ ଦେଖିବାକୁ ମିଳିବ ଏବଂ ଏମାନଙ୍କ ଜୀବନରେ ଖୁସିର ସମୟ ଆସିବା ପାଇଁ ଯାଉଛି। ଏହି ରାଶିମାନଙ୍କ ଉପରେ ପ୍ରଭୁ ହନୁମାନ ଧନର ବର୍ଷା କରିବେ। ତ ଆସନ୍ତୁ ଜାଣିବା ସେହି 5 ଗୋଟି ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମ ରାଶି ହେଉଛି ମେଷ ରାଶି। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିମାନଙ୍କୁ ଭଗବାନ ହନୁମାନଙ୍କ ଅଦ୍ଭୁତ କୃପା ପ୍ରାପ୍ତି ହେବାକୁ ଯାଉଛି। ଏହା ସହିତ ଏମାନଙ୍କ ଭାଗ୍ୟ ଏହି ମାସରେ ଖୋଲିବା ପାଇଁ ଯାଉଛି। କିନ୍ତୁ ଆପଣମାନେ ପରିଶ୍ରମ କରିବା ବଜାୟ ରଖନ୍ତୁ, ଯାହାଫଳରେ ଅତ୍ୟନ୍ତ ଉତ୍ତମ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ ମାନ ସମ୍ମାନ ଓ ପଦ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନଙ୍କୁ ବିଶେଷ ସଫଳତା ମିଳିବ। ଏହା ସହିତ ଆର୍ଥିକ ସ୍ଥିତି ଆହୁରି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଏହି ସେପ୍ଟେମ୍ବର ମାସରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଏହା ସହିତ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ଯୋଗୁଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭ ହେବା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପାଇବେ। ସେହିପରି ଆକସ୍ମିକ ଭାବେ ଗୁପ୍ତଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ପରିଣାମ ପ୍ରାପ୍ତ କରିବେ। ତୃତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏହି ମାସରେ ନୂତନ ଯୋଜନା କ୍ରିୟାନ୍ୱିତ କରିବାର ସମ୍ଭାବନା ରହିଛି। ଏହା ସହିତ ଏମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ଦେଖିବାକୁ ମିଳିବ ଏବଂ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ତଥା ଏମାନଙ୍କ ଭାଗ୍ୟ ଆଜିଠାରୁ ପରିବର୍ତ୍ତନ ହେବାକୁ ଯାଉଛି। ସେୟାର ମାର୍କେଟ ଆଦି ନିବେଶ ଲାଭପ୍ରଦ ସିଦ୍ଧ ହେବ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ବା କୌଣସି ପ୍ରକାର ଗୁପ୍ତଧନ ମିଳିବାର ସମ୍ଭାବନା ରହିଛି। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣ ମନୋଯୋଗ ଦେବେ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିବ। ଚତୁର୍ଥ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ କୁଣ୍ଡଳୀରେ ସେପ୍ଟେମ୍ବରରେ ମହାସଂଯୋଗ ଦେଖିବାକୁ ମିଳିବ ଏବଂ ଗ୍ରହମାନଙ୍କ ଉତ୍ତମ ଅବସ୍ଥାନ ଫଳରେ ଏମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସେହିପରି ଭାବେ ପ୍ରଭୁ ହନୁମାନଙ୍କ କୃପାରୁ ସମସ୍ତ କାର୍ଯ୍ୟ ସଫଳ ହେବ। ଆକସ୍ମିକ ଭାବେ ଆପଣ କୌଣସି ବଡ଼ ଧରଣର ଖୁସି ଖବର ପ୍ରାପ୍ତ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ଫଳ ପ୍ରାପ୍ତି ହେବ ଏବଂ ସେୟାର ମାର୍କେଟ ଆଦି ନିବେଶ ଲାଭପ୍ରଦ ସିଦ୍ଧ ହେବ। ତ ବନ୍ଧୁଗଣ, ଏହି ରାଶିମାନଙ୍କୁ ସେପ୍ଟେମ୍ବର ମାସରେ ବିଶେଷ ସଫଳତା ମିଳିବାକୁ ଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।